ଛମା, ତମ ସାଙ୍ଗରେ ମଜା ଆସିଗଲା ଅଭିପ୍ସା। ମ୍ୟାଜିକ୍ ଅଛି ତମ ଦେହରେ, ନିଆଁ ଠାରୁ ଗରମ ତମର ଏ ଦେହ। ଆଉ ତମର ଜବାନୀଟା ଗୋଟେ ଡିନାମାଇଟ୍ କସମ ସେ। ମେ ବବି ବାଉନ୍ସର ଆଜିଠାରୁ ତମର ଦିବାନା ହେଇଗଲା, ଦିବାନା।
ତମେ ବି କିଛି କମ୍ ନ ବବି, ମାନିଗଲି ତମକୁ।
ମେ ମଫସଲ ଗାଁରେ ରହିଲେ ବି ତମ ଷ୍ଟାଇଲଟା କିନ୍ତୁ ଟିକେ ଅଲଗା। ଆଉ ତମେ ରାସ୍ତାରେ ଚାଲିଗଲେ କଟକି ଝିଅ ବି ଛିଟକି ପଡ଼ିବେ। ତମର ତ ପୁରା ଇଂଲିଶ ଷ୍ଟାଇଲ କସମ ସେ।
ମୁଁ ତମ ଲାଇଫଟାକୁ ଏନ୍ଜୟ କରିବାକୁ ଚାହେଁ, ଫୁଲ ମସ୍ତି। ଏ ଦେହ ମନକୁ ଏ ବୟସରେ ଏନ୍ଜୟ କରିବିନି ତ ବଞ୍ଚିକି ବା ଲାଭ କ'ଣ?
ଛମକ ଛମା, ଫାଣ୍ଟାଷ୍ଟିକ ଫାଣ୍ଟାଷ୍ଟିକ ଆଇଡିଓଲୋଜି ତମର। ମେ ବବି ବାଉନ୍ସର ଆଜିଠାରୁ ତମ ଉପରେ ଫିଦା ହେଇଗଲା କସମ ସେ।
ଦେଖ ବବି, ପ୍ରତି ୱିକରେ ତମେ ମୋ ପାଖକୁ ଥରେ ଆସିବ, ତା ନହେଲେ ମୁଁ ତମକୁ ସୁଟ୍ କରିଦେବି।
ଗୋଟାଏ ୱିକ୍ ମାନେ 7 ଦିନ?
ହଁ।
ନାଇଁ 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 ନାଇଁ।
ମାନେ?
ତମକୁ ଛାଡ଼ି ଏତେ ଦିନ ରହିବା ମୁସ୍କିଲ ହେଇଯିବ କସମ ସେ।
ନଟି ବୟ।
ମଦ ପିଇ ପିଟିବି ଯା। ଘରୁ ଗୋଡ଼ କାଢି ଯାଇଛୁ ମାନେ ପ୍ରବେଶ ନିଷେଧ।
ମୁଁ କୁଆଡ଼େ ଯିବି ମାମୁଁ? ମୁଁ ଯାଇ କୋଉଠି ରହିବି?
ତୁ କୁଆଡ଼େ ଯିବୁ? ତ ସ୍ୱର୍ଗକୁ ଯିବୁ କି ନରକକୁ ଯିବୁ କି ପୂର୍ବକୁ ଯିବୁ କି ପଶ୍ଚିମକୁ ଯିବୁ, ଯୁଆଡ଼େ ଯାଉ ଆମ ଘରୁ ଯା।
ବାପା, ଇଏ ପୁଣି କୁଆଡ଼େ ଆସିଲା?
ପଚାର ପଚାର, ବାହା ହେଇକି ଯାଇଥିଲା, ଶ୍ୱଶୁର ତଡ଼ା ଖାଇକି ଯାଇଛି।
ମୁଁ ଜାଣିଥିଲି ଦିନେ ନା ଦିନେ ସେଇଆ ହବ। ବଡ଼ ଘରେ ବାହା ହେଇ ରାଣୀ ହେବାକୁ ଇଚ୍ଛା କରିଥିଲା, ଏବେ ଦେଖିଲି ତ ଅବସ୍ଥା କ'ଣ ହେଲା।
ମୁଁ ତମକୁ ହାତ ଯୋଡୁଛି ମାମୁଁ।
ମଦ ପିଇବି ପିଡ଼ି। ତୁମେ କିଏ ବୋହୁ?
ବାଉନ୍ସର, ବବି ବାଉନ୍ସର ମୋ ନାଁ। ଖାଣ୍ଟି କଟକି ଟୋକା। ଛତର ବଜାର ମୋ ତିନିଟା ଗୋଦାମ, ହୋଲସେଲ ବେପାର।
ମଦ ଗୋଦାମ?
ନା ନା, କଦଳୀ ଗୋଦାମ। ଏଇ ଯେମିତି ଚମ୍ପା, ମନ୍ତଳ, ପାଟପୁରା, ମସ୍ମାନ, କାଠିଆ, ଗଜମନ୍ତଳ, କଞ୍ଚା ଆନ୍ଧ୍ରା, ଗ୍ରୀନ୍ କେଲା, ଅଲ୍ ଭେରାଇଟିସ୍।
ଭଲ ଭଲ।
ବାପା, ବାପା, ଏ ବହୁତ ବଡ଼ ଲୋକ, ଆଙ୍କର ବହୁତ ପଇସା। କଟକରେ ଦି ଦିଟା ବିଲ୍ଡିଂ, ଚାରି ଚାରିଟା କାର, ଲକ୍ଷପତି ସେ।
କଦଳୀ ବେପାର କରି ଲକ୍ଷପତି କଣ କଥା?
ବାପା, ଇଏ କିଏ କହିଲ?
ଜାଣିନି।
ଆଉ ଇଏ ହଉଛନ୍ତି ମୋ ବୟଫ୍ରେଣ୍ଡ।
ହଁ, ଯାଅ, ଯିଏ ମୋର ବାଛି ବାଛି କଦଳୀ ବେପାରୀକି ଧରିନେଲା, ଭଲ।
ମାମୁଁ, ମାମୁଁ, ମୁଁ ଘର ଭିତରକୁ ଯାଉଛି।
ଏ ତୁ ଘର ଭିତରେ ରହିପାରିବୁନି, ଯା।
ବାପା, ମୁଁ ୟାକୁ କହିଛି ପ୍ରତି 7 ଦିନରେ ମୋ ପାଖକୁ ଥରେ ଆସିବ।
7 ଦିନ କହିଦେଇଛୁ?
ହଁ।
ଭୁଲିଗଲା। ଲକ୍ଷପତି ଲୋକ 3 ଦିନ ଆସିବା କଥା। ହଉ ଛାଡ଼। ଏ ଆଜ୍ଞା, ଆପଣ ନାଁଟା ଟିକେ ଭୁଲିଗଲି, କ'ଣ ଗୋଟେ ବାଉଁଶ କହିଲେ?
ବାଉଁଶ ନୁହଁ, ବବି ବାଉନ୍ସର।
ଆପଣ ତ ବଡ଼ ଲୋକ, ଆସିଲା ବେଳେ ଗୋଟେ ବଡ଼ କିରାଣୀ ରମ୍ ରମ୍ ରମ୍।
ମଦରେ ବନ୍ଧା ମୋ ବାପାଙ୍କ ଜୀବନ।
ସାତଶରେ ବନ୍ଧା ତୋ ଜୀବନ, ମଦରେ ବନ୍ଧା ମୋ ଜୀବନ।
ମାମୁଁ, ମୁଁ ଘର ଭିତରକୁ ଯାଉଛି ମାମୁଁ।
ତୁ ରହିପାରିବୁନି କହିଛି ମାନେ ରହିପାରିବୁନି। ତୋ ଭାଇ ଯାଇଛି, ତୁ ଯିବୁ, ଯା।
ମୋ ଭାଇ, ମୋ ଭାଇ କୁଆଡ଼େ ଯାଇଛି ମାମୁଁ?
ତୁ ଗଲା ପରେ ତୋ ଭାଇ ଏ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି।
ହେଲେ ମୁଁ କୁଆଡ଼େ ଯିବି ମାମୁଁ? ମୁଁ ତୁମକୁ ହାତ ଯୋଡୁଛି ମତେ।
ବାପା, ବାପା, ସେ ଝିଅ ପିଲାଟା ବାହାର ଯାଇ ସେ କୋଉଠି ରହିବ? ତେଣୁ ସେ ଏଇଠି ରହିବ।
ତୁ ସତ କହୁଛୁ ଅଭିପ୍ସା, ମୁଁ ଏଇଠି ରହିବି?
ହଁ, କିନ୍ତୁ ଗୋଟେ କଣ୍ଡିସନ। ତୋ ଭାଇ ଦିନକୁ 200 ଟଙ୍କା ଦଉଥିଲା, ତୁ ଦିନକୁ 400 ଟଙ୍କା ଦବୁ।
400 ଟଙ୍କା?
ହଁ।
ଏଇ ଅଭିପ୍ସା, ମୁଁ ଏତେଟା କୋଉଠୁ ଆଣିବି କହିଲୁ?
ତୋ ଭାଇ ଭଳିଆ ଭିକ ମାଗିବ।
ନାଇଁ, ତୁ ସେମିତି କର।
ମୋ ହାତ ଛାଡ଼।
ଧରୁଛୁ।
ହାତ ହଁ, ଯା, ଛାଡ଼।
ମାମୁଁ, ମାମୁଁ, ତମେ କୁହ, ମୁଁ 400 ଟଙ୍କା କୋଉଠୁ ଆଣିବି? ଅଭିପ୍ସା, ତୁ କହଲ, ମତେ 400 ଟଙ୍କା କିଏ ଦବ ଲୋ?
ମୁଁ ଦେବି ଛମକ ଛମା। ଦେଖ ଅଭିପ୍ସା, ଏଇଟା ନିହାତି ଅନ୍ୟାୟ। ତାଙ୍କ ପାଇଁ ମୁଁ ଟଙ୍କା ଦେଇଦେବି।
ମୋ ଦେଲ ନେଇବେଣେ।
ନେଇ ନିଅ 5000। ଆଜିଠାରୁ ତମର ଭିକ ମାଗିବା ଦରକାର ନାହିଁ କସମ ସେ। ମୁଁ ତମକୁ ଯେତେବେଳେ 2-4 ରାତି ପାଇଁ କଟକ ଡାକିବି, ତମେ କଟକ ଯିବ, ମୋ ପାଖରେ ରହିବ। ଆଉ ମୋତେ ଟିକେ ଖୁସ୍ କରିଦେଲେ ମୁଁ ଏମିତି ପାଞ୍ଚ ପାଞ୍ଚ ଦେବି କସମ ସେ।
ମୋ ଝିଅକୁ ଦିଅ, ଝିଅ।
ମଣିଷ ଚିହ୍ନି କଥାବାର୍ତ୍ତା କର, ତା ନହେଲେ
ଆଉ ମାରିବ? ହୁଁ, ମାରୁନା। କ'ଣ ମନ ଶାନ୍ତି ହେଲାନି? ଦେଖି।
ତୋର ଏତେ ସାହସ, ତୁ ମୋ ସାମ୍ନାରେ ମୋ ବୟଫ୍ରେଣ୍ଡକୁ ମାରିବୁ?
ତୋ ବୟଫ୍ରେଣ୍ଡ ବି ଜାଣିବା ଦରକାର ମୁଁ ତ ବଡ଼ ଭଉଣୀ।
ପାଟି ଚୁପ୍ କର କହୁଛି।
ଏ ତୁ ତ ବଡ଼ ଭଉଣୀ ବୋଲି ତିନିଟା ମାଇଲୁ, ତୁ ମା ହେଇଥିଲେ ତ କୁରେଇ ପକେଇଥାନ୍ତୁ ନା। ମା ହେଇଥିଲେ ଏ କଥା କାହିଁ କହିଥାନ୍ତା?
ମୁଁ ତାହେଲେ ଯାଉଛି ଅଭିପ୍ସା, ପରେ ଆସିବି, ବାଏ।
ବବି, ବବି, ତମେ ଟିକେ ମୋ କଥା ଶୁଣିଯାଅ।
ମୋ ହାତ ଛାଡ଼ିକିରି ଯିବୁ ନା ଆଉ। ଏ କେଉଁ ଜାଗାରେ ପହଞ୍ଚିଲେ ଆମେ କହିଲୁ? ଜଗନ୍ନାଥଙ୍କ ମନ୍ଦିର। ଆଜି ଦେବସ୍ନାନ ପୂର୍ଣ୍ଣିମା, ବହୁତ ଲୋକ ସମାଗମ, ଭଲ ଦି ପଇସା କମେଇବୁ।
ମାମୁଁ।
ଏ ପୁଣି କହିଲା ମାମୁଁ। ମୁଁ କାଟିଦେ, ମୁଁ କହିବୁନି, ଖାଲି ମା ବିକଳରେ ଡାକିବୁ, ମା ଅନ୍ଧୁଣିକି ଦୟା କର, ଗୋଟିଏ ପଇସା ଦିଅ, ବିକଳରେ କହିବୁ। କହିଲୁ କେମିତି କହୁଛୁ?
ମା।
ହଁ।
ବାବୁ।
ହଁ।
ଏ ଅନ୍ଧୁଣିକି ଦୟା କର, କିଛି ପଇସା ଦିଅ।
ଗୋଟା ଜାଗାରେ ଠିଆ ହେଇ ମାଗିଲେ କ'ଣ ଦେବେ? ବୁଲିକିରି ମାଗିବୁ ନା ଆଉ, ଯା।
ମାଧବ ହେ ମାଧବ, ମାଧବ, ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ।
ଭୁଲ ହେଇଗଲା ଆଜ୍ଞା, ଅନ୍ଧୁଣିଟା ତ ମୁଁ କିଛି ଦେଖିପାରିଲିନି ଆଜ୍ଞା, ମୋର ଭୁଲ ହେଇଗଲା।
ମାରେ, କି ସୁନ୍ଦର ଗୀତ ତୁ ଗାଉଛୁ, କେତେ ବଢ଼ିଆ କଣ୍ଠ ତତେ ଭଗବାନ ଦେଇଛନ୍ତି। ଏତେ ସୁନ୍ଦର ଗୀତ ଗାଉଛୁ, ହେଲେ ଭିକ କାହିଁକି ମାଗୁଛୁ?
ଭିକ ନ ମାଗିଲେ ମୁଁ ଖାଇବି କ'ଣ ମା? କିଛି ଦିଅ ମା, ଭଗବାନ ତମର ମଙ୍ଗଳ କରିବେ, କିଛି ଦିଅ।
କିନ୍ତୁ ମୁଁ ତ ପ୍ରାୟ ସବୁଦିନେ ମନ୍ଦିର ଆସୁଛି, ହେଲେ ତତେ ତ କେବେ କୋଉଠି ଦେଖିନଥିଲି।
ଉଡ଼ା ଚଢ଼େଇର କ'ଣ କିଛି ଠିକଣା ଥାଏ ମା? ତାର ଯୋଉ ଗଛ ଡାଳ ରାତିଟା କଟିଗଲା, ସେଇଟା ହଉଛି ତା ଠିକଣା। ଠିକ ସେମିତି ମୋ ପରି ଭିକାରୁଣୀ ପାଇଁ ଯୋଉ ମନ୍ଦିରରେ ଦି ପଇସା ମିଳିଗଲା, ସେଇଟା ହଉଛି ମୋ ଠିକଣା।
କେତେ ସୁନ୍ଦର ଗୀତ ଗାଉଛୁ, କେତେ ସୁନ୍ଦର କଥା ବି କହୁଛୁ, ଆଉ ମୁହଁଟା ଏତେ ସୁନ୍ଦର ଯେ ଘଡ଼ିଏ ଦେଖିବାକୁ ଇଚ୍ଛା ହଉଛି। ଠିକ ଅଛି, ନେ ମାନେ।
ଦିଅ ମା।
ନେ ମାନେ।
ଭଗବାନ ତମର ମଙ୍ଗଳ କରନ୍ତୁ ମା।
ଭଗବାନ ତୋର ବି ମଙ୍ଗଳ କରନ୍ତୁ। ଆସୁଛି ରେ ମା, ଆସୁଛି।
ଏଇଟା କ'ଣ ମା? ମା, ଏଇଟା କ'ଣ ମା? କ'ଣ ଗୋଟେ ଭୁଲ ଦେଇଗଲେ ବୋଧେ। ମା, ହେ ଭଗବାନ, ଏଇଟା!
ହେ ଭଗବାନ, ଏଇଟା ମୋ ସୁନା ଚେନ୍। ମନ୍ଦିର ଭିଡ଼ ଥିଲା ବୋଲି ବେକରୁ ଖୋଲି ବ୍ୟାଗରେ ରଖିଦେଇଥିଲି। ତତେ ଟଙ୍କା ଦଉ ଦଉ ଏଇଟାକୁ ଭୁଲରେ ଦେଇଦେଇଛି।
ମା, ସୁନା ଜିନିଷଟା ପରା ସାଇତିକି ରଖିବେ ନା।
ଜଣେ ଭିକାରୁଣୀ ପାଖରେ ଏତେ ସଚୋଟ ପଣିଆ ଅଛି, ଏ କଥା ମୁଁ କେବେ ଭାବି ପାରୁନି। ଆରେ, ତୋ ଜାଗାରେ ଆଉ କିଏ ହେଇଥିଲେ ଏ ଦାମିକା ହାରଟାକୁ କ'ଣ ଫେରେଇଥାନ୍ତା? ଜଗନ୍ନାଥଙ୍କ କରୁଣାରୁ ତୁ କେବେ ବି ଦୁଃଖ ପାଇବୁନୁ ରେ ମା, କେବେ ବି ଦୁଃଖ ପାଇବୁନି। ଆସୁଛି ରେ ମା, ଆସୁଛି।